ସାଇଟ୍ ହେଇ ସେଠି ଠିଆ ହଉଛୁ କଣ?
ତମେ କଣ ପାଖକୁ ଗଲେ କହିବି?
ମୋ ପାଖକୁ ଆ ବା। ପାଖକୁ ଆ, ପାଖକୁ ଆ। ହେଇ, ମୋ ଧରମ ବାପା କବଳରୁ ତତେ ରକ୍ଷା କରିବା ପାଇଁ ତତେ ଆଣିକି ଋତୁ ଦିଦି ଶାଶୁ ଘରେ ରଖିଲି।
କଣ ହେଇଛି କି? ହାଁ, ହୁଁ, ହଁ।
ମୋ ବୁଦ୍ଧି ଖଟେଇ ଋତୁ ଦିଦିର ପୋଇଲି କରିକି ତତେ ପଠେଇଲି।
ହଁ ତ।
ହେଲେ ଶଳା କେମିତି କେ ଜାଣେ ମୋ ଠାରୁ ମୋ ଧରମ ବାପାର ବୁଦ୍ଧିଟା ବଳେଇଗଲା।
ମାନେ?
ସିଏ କେମିତି ଜାଣି ପାରିଲାନି ତୁ ଏଇଠି ଅଛୁ ବୋଲିକି।
ହଁ, କଣ କହିଲ? ମୁଁ ଏଠି ଅଛି ବୋଲି ସେ ବାଡ଼ି ବସା ଜାଣି ଦେଇଛି?
ଜାଣିଗଲାଣି। ହେଇ ହେ, କେମିତି ଜାଣିଲା କେ ଜାଣେ।
କେମିତି ଜାଣିଲା ବା? ହଁ,
ସିଏ ତତେ ମନ୍ଦିରରେ ବାହା ହେବା ପାଇଁ ନିଷ୍ପତ୍ତି ନଉଛି।
କଣ ହେଲା?
ହଁ,
ମତେ ବାହା ହବ ସେ ବାଡ଼ିପଡା ବୁଢା ମାଙ୍କଡ?
ଏ ବୁଢା ବୋଲି କହନା ଲୋ।
ଆଉ କଣ ଟୋକା କହିବି?
ବେ ସିଏ ପରା କହୁଛି ଲଙ୍କା ଯେତେ ପାଚିବ ରାଗ ସେତେ ବଢିବ।
ହଇ, ତାହେଲେ କଣ କରିବା?
ତମ ଦି ଜଣଙ୍କର ବାହାଘର ଆରେଞ୍ଜ କରିବା ପାଇଁ ମତେ ପୁରା 50,000 ଟଙ୍କା ଦେଇଛି।
ହଁ, ହାୟ ରବ୍ବା, କଣ କରିବି?
ସିଏ ହେଇ ହେଇ
ହେଇ, ସେ ବୁଢା
ମିଛେଇ,
ହେ ଆସିଗଲା ରେ।
ଜମା ମରିବନି, କହୁ କହୁ ଆସିଲାଣି।
ମିଛେଇ,
ଏ କଣ କରିବା?
କଣ କରିବା କଣ? ହେଇ ଶୀଘ୍ର ପାଖକୁ ପାଖକୁ ଆଇଲା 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 ଆଇଲା। ହେ ତୋ ଉତୁଲୁ ଖୋଲ ବେ।
ଉତ୍ତରି।
ଦୁନିଆଡ଼େ ଖୋଜୁଛି। ଶଳା ପୁରାପୁରି ଭେଜା ଫ୍ରାଏ ବେ। ଏ ଦିଟା ମଣିଷ ନା ମୂର୍ତ୍ତି ବେ? ବେ ମୁଁ ଭୁଲ ଜାଗାରେ ପହଞ୍ଚିଗଲି କି? ଏଇଟା ହରିଚନ୍ଦନ ବାବୁଙ୍କ ଘର ନା କୋଣାର୍କ ମନ୍ଦିର? ମୁଁ ତ କିଛି ଜାଣିପାରୁନି, ଏଇଟା ମଣିଷ ନା ମୂର୍ତ୍ତି? ଓହୋ, କିଛି ହଉନାହାନ୍ତି ବେ, ହଲଚଲ ହଉନାହାନ୍ତି ବେ। ଏଗୁଡ଼ା ତ କାହିଁ ହଲଚଲ ହଉନାହାନ୍ତି। ଓହୋ, ବୁଝିଲି ବୁଝିଲି, ହରିଚନ୍ଦନ ବାବୁ ପ୍ରାୟ ଘର ମଝିରେ ଦିଟା ମୂର୍ତ୍ତି ଆଣିକି ରଖିଦେଇଛନ୍ତି। ବି ଏ ମୂର୍ତ୍ତି କ'ଣ ଚାଲିବା ଆରମ୍ଭ କଲେଣି?
I love you, I love you darling.
Love you too.
ଏଇ ଲଭ୍ you two. ହଁ, ମୂର୍ତ୍ତି କ'ଣ କଥା କହିଲେଣି ବେ?
ଆମେ ଦି ଜଣ କଥା କୁହ ମୂର୍ତ୍ତି।
ଇସ୍, ଶଳା ଏଇ ଲେଡିସ୍ ମୂର୍ତ୍ତିର କଣ୍ଠସ୍ୱର କେତେ ମଧୁର, ମୋ ସହିତ ପଦେ କଥା ହୁଅନ୍ତାନି? କେତେ ମଧୁର ଲାଗୁଛି, କେତେ ମିଠା ୟା କଣ୍ଠସ୍ୱରଟା। ବେ ଶଳା ଡହରା, ତୁ ଧଣ୍ଡ ସାପ ବେଙ୍ଗୁକୁ କାମୁଡ଼ିକି ଧଇଲା ଭଳି ପୁରା କାମୁଡ଼ିକି ଧରିଛୁ। ଡହରା ଡହରା ବେ, ବେ ତ
I, ମତେ ଧରୁଛ କଣ? ଛାଡ଼ ଛାଡ଼ ମତେ।
ଲୋ ମିଛେଇ, ତୁ କଥା କହିଲୁଣି?
ହଁ, ନାଇଁ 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 ନାଇଁ, ମୁଁ
କ, ଆହୁରି କ, ଆହୁରି କ, କ। I love you, I love you, I love you.
ଏ ଧରମ ବାପା, ଧରମ ବାପା, ଧରମ ବାପା, ଏ ଧରମ ବାପା, ମୋ କଥା ଟିକେ ଶୁଣ।
ମିଛେଇ ଲୋ, କହ କହ।
ସିଏ ମିଛେଇ ନୁହଁ,
ନା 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 ନା।
ଆଉ
ମିଛେଇର ଜାଣା ଭଉଣୀ ଗାଲେଇ,
ଗାଲେଇ,
ହଁ ହଁ,
ମିଛେଇର ସାନ ଭଉଣୀ ଗାଲେଇ।
ମିଛେଇର ସାନ ଭଉଣୀ।
ହଁ,
ତାହେଲେ ଇଏ ତମ ଶାଳୀ, ମୁଁ ତ ଭିଣୋଇ।
ହୁଁ, ସେ ହାଇ, ନାଇଁ।
ହଁ, ଶାଳୀ ଭିଣୋଇ।
ନା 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 ନା, ଧରମ ବାପା, ଇଏ ପରା ତମ ଧରମ ବୋହୂ, ଆଉ ମୁଁ ତାକୁ ବାହା ହେବି।
କହ କହ। ଧରମ ବୋଉ ଚବା।
ହୁଁ ହୁଁ।
ଇଏ ତୁ ମୋ ଶାଳୀ କି ବାହା ହବୁ, ଆଉ ତୁ ତ ମୋ ସଡୁ ଭାଇ ହବୁ।
ହଁ,
ହାଇ,
ଏ ଚବା, ଧରମ ପୁଅ କଣ ବେ?
ମୁଁ ପରା ତମ ଧରମ ପୁଅ।
ଏ ଧରମ ପୁଅ ନେଖା ଜୁଖା, ଅରିଜିନାଲ ପୁଅ ନୁହଁ।
ହଁ,
ଏ ତୁ କେତେ ସୁନ୍ଦରୀ!
ହାଇ ବୋଲା।
ଏ ତୋ ଗାଲରେ ଗୋଟେ ଚୁମା ଦିଅନ୍ତିନି?
ହାଇ, ଚୁମା। ନା ନା, ନାଇଁ ନାଇଁ ନାଇଁ, ନୁହଁ ମା, ଛାଡ଼ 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 ମତେ।
ଦେଖାନି ତୋ ଗାଲ, ତୋ ଗାଲ ଦେଖେଇଲୁ, ତୋ ଗାଲ ଦେଖେଇ, ତୋ ଗାଲ ଦେଖେଇ।
ଧରମ ବାପା, ଧରମ ବାପା,
ତମ ନିଶ
କହ କହ,
ଏମିତି କରନି।
ଫୋଡ଼ି ହଉଛି।
ଏମିତି କଲା ବେଳକୁ ମୋ ଛାତି ଉପରେ ପୁରା ରେଳ ଚାଲି ଯାଉଛି, ସମ୍ଭାଳି ହଉନି।
ସମ୍ଭାଳି ଯା, ସମ୍ଭାଳି ଯା, ସମ୍ଭାଳିବାକୁ ପଡିବ।
କାହିଁକି?
ଦୁନିଆର ସବୁ ସାନ ସଡୁ ମାନେ ଏମିତି କେତେ ସମ୍ଭାଳୁଛନ୍ତି, ବଡ ସଡୁ ମାନେ ଶାଳୀ ମାନଙ୍କୁ ନେଇ କେତେ ପ୍ରକାର ଭେଜା ଫ୍ରାଏ କରୁଛନ୍ତି।
ମୋ କଥା।
ତମ ଭେଜାକୁ କ୍ୟା କହୁଛ?
ସମ୍ଭାଳି ଯା।
ଛାଡ଼ ମତେ।
ଧରମ ବାପା, ଧରମ ବାପା, ଧରମ ବାପା, ଆଉ ସଡୁ ଭାଇ।
ଧରମ ବାପା କଣ? ତୁ ମୋ ସଡୁ ଭାଇ, ତୁ ସାନ ସଡୁ, ମୁଁ ବଡ ସଡୁ।
ହଁ ହଁ, ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ, ସଡୁ ଭାଇ, ଏ ସଡୁ ଭାଇ, ମୋ ଦେଢ଼ ଶାଶୁ ଘର ଭିତରେ ଅଛି, ପୁରା ରେଡି ହେଇକି ଅଛି।
ସଡୁ ଭାଇ ବୋଲି ଡାକ। ସଡୁ ଭାଇ, ବାସ୍ ସଡୁ ଭାଇ। ହଁ, କହ। ଆଚ୍ଛା, ହଁ, ଆଗରେ ଯିବ।
ତମେ ତାକୁ ମନ୍ଦିରକୁ ନେଇକି ଆସ, ଆମେ ଦି ଜଣ ଆଗରେ ଯାଉଛୁ। ହଁ, ଆଗରେ ଯାଇକି ଆରେଞ୍ଜ କରିବୁ।
50,000 ନେଇଛୁ, ବାହାଘର ଆରେଞ୍ଜମେଣ୍ଟରେ ଯେମିତି କିଛି ଅସୁବିଧା ନ ହୁଏ।
ଅଛି, କିଛି ଅସୁବିଧା ହବନି।
ମୁଁ ଗୋଟେ ଚୁମା ଦିଅନ୍ତିନି?
ନା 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 ନା, ସେଟା ପଛରେ ପଛରେ, ରୁହ ମ,
ଶୁଣ ଶୁଣ, ହେଇଠି ଭିଣେଇ ଭାଇ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୋ ବଡ଼ ବାପା ଭିତରେ ଅଛି, ତମେ ତା ପାଖକୁ ଯାଅ, ଆମେ ଦି ଜଣ ମନ୍ଦିର ଯାଉଛୁ।
ହଁ ହଁ,
ତମେ ଡେରି କରିବନି, ଶୀଘ୍ର ଶୀଘ୍ର ଆମ ପଛରେ ଆସିବ।
ତୁ ଆସେ ଭାଇ।
ତୋ କଣ୍ଠସ୍ୱର କେତେ ମଧୁର କହନି, ଗୋଟେ ଚୁମା ଦିଅନ୍ତେ। ମା ମରୁ ରେ, ଗଲା ଚାଲିଗଲା। ହଉ ଯା ଯା, ତୁ ତ ଯାଇ ଯାଇ ସେଇ ମନ୍ଦିରକୁ ଯିବୁ। ଆଉ ଆଜି ତମ ଦି ଜଣଙ୍କ ବାହାଘର ହବ।
ସେଇ ମନ୍ଦିରରେ ମିଛେଇର ମୋର ବାହାଘର ହବ। ଆଜି ବାହାଘର, ଆଜି ଭୋଜି ଭାତ, ଆଜି ବି ହନିମୁନ, ଆଜି ସବୁ କାମ ସରିବ, ଆଜି ସବୁ।